ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସାରେ ଶୁଭ କାର୍ଯ୍ୟଟେ କରିବାକୁ ହେଲେ ଯେକୌଣସି ଶୁଭ କାର୍ଯ୍ୟ ହେଉ, ତାହା କେଉଁ ବାରରେ, କେଉଁ ନକ୍ଷତ୍ରରେ, କେଉଁ ତାରିଖ ସଂଯୋଗରେ କଲେ ଶୁଭ ହେଇଥିବ। ସାଧାରଣତଃ କଥା ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ, ମୋ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିବ। କାହିଁକି ମୁଁ କହୁଛି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଆସିଥିବା ହେତୁ ମୁଁ ଆଲୋଚନା କରିବା ପାଇଁ ସୀମିତ ସମୟ ମଧ୍ୟରେ ମୋ ମନ ମଧ୍ୟରେ ଏକ କୌତୂହଳ ଜାଗ୍ରତ ହୋଇଛି। ତେବେ ଆଲୋଚନା ଚକ୍ର ଆଗେଇ ନେବା। ଜୟ ଗୁରୁପାଦେ ଶରଣମ। ମା ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ। ମାର ନହୋଇଲେ କରୁଣା, ବ୍ରହ୍ମା ଶଙ୍କର ହୋଇଥାନ୍ତି ବଣା। ମାର ଯାହାକୁ ସଦୟ, ଜ୍ଞାନ ତା ହୃଦୟର ଉଦୟ। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବଂ ସର୍ବଂ ମମ ଦେବୀ ଦେବ। ରାଧେ କୃଷ୍ଣଂ ସୀତାରାମଂ ଲକ୍ଷ୍ମୀ ନାରାୟଣ ସବୁର ଆଦ୍ୟ ଶକ୍ତି ପ୍ରକୃତି ବା ମାତୃଶକ୍ତି। ତେବେ ଆଜିର ବିଚାର ଶୁଭ କାର୍ଯ୍ୟ। କାର୍ଯ୍ୟ ପାଇଁ ପ୍ରଥମେ ହେଉଛି କ'ଣ ନା ବାର, ତାପରେ ନକ୍ଷତ୍ର ଏବଂ ରାଶି ବୁଝିବା ସରଳୀକରଣ ପୁରା, ଏବଂ ପରିଶେଷରେ ତାରିଖ। କ'ଣ ତାରିଖ? ଧରାଯାଉ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା ରହିଅଛି, ସେଥିରୁ ଆପଣ କ'ଣ କରିଛନ୍ତି, ରାଶି, ନକ୍ଷତ୍ର, ଲଗ୍ନମାନ ନିରୂପଣ କରିଛନ୍ତି, ସେଥିପାଇଁ ଶୁଭ ଚାହୁଁଛନ୍ତି। ପଞ୍ଜିକାରେ ପ୍ରତ୍ୟେକ ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ପାଇଁ ବିଭିନ୍ନ ବାର, ତା ଚନ୍ଦ୍ର ସବୁ ରହିଅଛି। କିନ୍ତୁ ସର୍ବସାଧାରଣ ସହମତି ସ୍ୱୀକୃତି ହିସାବରେ କେଉଁ କାର୍ଯ୍ୟଟି କରିବା? ପ୍ରଥମେ ଆପଣଙ୍କର ଯେଉଁ ରାଶି ହେଉ, ଧରାଯାଉ ମେଷ କି ବୃଷ, ମେଷ ବିଛା ଅଧିପତି ହେଲେ ମଙ୍ଗଳବାର, ବୁଝି ହେଉଛି କଥା। ବୃଷ ତୁଳା ଅଧିପତି ଶୁକ୍ରବାର, ବୁଝିହେଲା କଥା। ମିଥୁନ କନ୍ୟା ଅଧିପତି ବୁଧବାର, କର୍କଟର ଅଧିପତି ହେଲା ସୋମବାର, ସିଂହର ଅଧିପତି ରବିବାର, ଧନୁ ଏବଂ ମୀନ ପାଇଁ ଗୁରୁବାର। ବୁଝି ହେଉଛି କଥା। ପ୍ରଥମେ ରାଶି ଅଧିପତି ବାର ନିରୂପଣ କରିଦେବା, ମାନେ ସହଜ ସୁଗମ୍ୟ ହେବ। ମକର କୁମ୍ଭ ପାଇଁ କ'ଣ ନା ଶନିବାର। ଆସିଗଲା 7ଟି ବାର, 1 2 3 4 5 6 7। ଏଇ ଯେଉଁ 12 ଗୋଟି ରାଶି ବା ଲଗ୍ନ ହେଇଥାଉ, ସାଧାରଣତଃ ରାଶି ତ ଜାଣିଥିବେ, ସେଇ ରାଶିଆଧିପତି ବାର ସଂଯୋଗରେ ଯଦି କାର୍ଯ୍ୟମାନ କରିଛନ୍ତି ବା କରୁଛନ୍ତି, ତେବେ ସଫଳତା ଅର୍ଜନ କରିବେ ମୋଟାମୋଟି ସରଳୀକରଣରେ। ଆଉ ଟିକେ ଯଦି ସୂକ୍ଷ୍ମ ଯିବା, ଯଦି ରାଶିଆଧିପତି ବାର ହେଇଛି, ମେଷ ବିଛା ରାଶି ଅଧିପତି ମଙ୍ଗଳବାର ହେଇଛି, ମଙ୍ଗଳ ନକ୍ଷତ୍ର ପଡ଼ିଛି କହିଲେ କ'ଣ ନା 5, 14, 23 ନକ୍ଷତ୍ର ପଡ଼ିଛି, ତେବେ ଆଉ ଟିକେ ସଫଳ ମିଳିବ। ପୁରା କ୍ଲିୟର ବୁଝନ୍ତୁ। ବୃଷ ତୁଳା ରାଶି ଶୁକ୍ରବାର ଆପଣ କରିଛନ୍ତି, ସଫଳ ମିଳିବ 25 ଭାଗ। ଯଦି ଶୁକ୍ରଙ୍କର ନକ୍ଷତ୍ର କହିଲେ 2, 11 କିମ୍ବା 20 ନକ୍ଷତ୍ର, ଆଉ ଟିକେ ସୁଫଳ ମିଳିବ। ମିଥୁନ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧବାର କାମ କରୁଛନ୍ତି, ନିର୍ଭୟ ନିଃସଙ୍କୋଚ ମନରେ ଆପଣ ପାଇଁ ସଫଳ ମିଳିବ। ଯଦି ବୁଧଙ୍କର ନକ୍ଷତ୍ର ପଡ଼ିଥାଏ, ମୁଁ ଯେଉଁ କଥାରେ କହୁଛି ଆଉ ଟିକେ ସରଳୀକରଣ କରିଦେଉଛି, 9, 18, 27 ନକ୍ଷତ୍ର ପଡ଼ିଥାଏ, ତାହେଲେ ଆଉ ଟିକେ ଶୁଭ ମିଳିବ। କର୍କଟ ରାଶି ପାଇଁ ସୋମବାର ଶୁଭ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଚନ୍ଦ୍ର, ସୋମ କହିଲେ ଚନ୍ଦ୍ର, ଯଦି ଆପଣଙ୍କର ସେଇ ସୋମବାର ଦିନ 4, 13, 22 ନକ୍ଷତ୍ର ପଡ଼ିଥାଏ, ତାହେଲେ ଆଉ ଟିକେ ଶୁଭ ମିଳିବ। ସିଂହ ରାଶି ପାଇଁ ରବିବାର, ରବିଙ୍କର ନକ୍ଷତ୍ର ରହିଯାଇଛି, ଯେ ରବିବାର ସଂଯୋଗରେ 3, 12, 21 ନକ୍ଷତ୍ର ପଡ଼ିଥାଏ, ତାହେଲେ ଆଉ ଟିକେ ଶୁଭ ମିଳିବ। ଧନୁ ମୀନ ରାଶି ପାଇଁ ଗୁରୁବାର, ନିର୍ଭୟ ନିଃସଙ୍କୋଚ ମନରେ ଖାଲି ବାରଟି ଜାଣିଛନ୍ତି, ଆପଣ କାମ କରି ନେଇଗଲେ କିଛି ଅସୁବିଧା ନାହିଁ। ଯଦି ସେ ଗୁରୁବାର ସଂଯୋଗରେ ଧରାଯାଉ 7, 16, 25 ନକ୍ଷତ୍ର ପଡ଼ିଛି, ତାହେଲେ ଆଉ ଟିକେ ଶୁଭ ମିଳିଲା। ମକର କୁମ୍ଭ ରାଶି ରାଶି ଅଧିପତି ଶନିବାର ଦିନ ଆପଣ କର୍ମ କଲେ କିଛି ଅସୁବିଧା ନାହିଁ।
କାରଣ କେତେ ଗୁଡ଼ିଏ ବାପରାଣୀ ଢିଙ୍କି ଗଳି ବାଧ୍ୟ ବାଧକତାରେ କରିବାକୁ ପଡ଼ିବ। ଶନିବାର ଦିନ ଏକ୍ଜାମ୍ ଅଛି ଆପଣଙ୍କର, ଆପଣ କ'ଣ ଆଉ ପାଞ୍ଜି ଦେଖି ଯିବେ? ସବୁ କାର୍ଯ୍ୟ ଆୟୋଜନ କରିଦିଅନ୍ତି ରବିବାର କି ମଙ୍ଗଳବାର ଶନିବାର, ସେଦିନ ବାଧ୍ୟ ହେଇ କରିବେ। କ'ଣ କରାଯିବ? ସେ ପୂର୍ବରୁ ନିର୍ଦ୍ଧାରିତ ହେଇଛି। ଯଦି ଶନିବାର ଦିନ ସଂଯୋଗରେ ଧରାଯାଉ 8, 17, 26 ନକ୍ଷତ୍ର ପଡ଼ିଛି, ତେବେ ଆଉ ଟିକେ ଶୁଭ ଆସିଗଲା। ବୁଝିହେଉଛି କଥା? ତେଣୁକରି ଆମେ ରାଶିର ବାର ଯଦି ନକ୍ଷତ୍ର ପଡ଼ିଥାଏ, ଏ ରାଶି ସଂଯୋଗରେ ବାର ପଡ଼ିଲେ ଧରାଯାଉ 25 ଭାଗ ଶୁଭଫଳ ମିଳିଲା। ବୁଝିହେଉଛି କଥା? ଯଦି ନକ୍ଷତ୍ର ସଂଯୋଗ ହେଲା, ତାହେଲେ ଆଉ ଟିକେ 25 ଭାଗ ବଳବର୍ତ୍ତ ହେଇଗଲା। ତାହେଲେ 25 25 ଆପଣଙ୍କୁ ମିଳିଲା କେତେ? 50 ଭାଗ ଶୁଭଫଳ ମିଳିଲା। କାହା ପାଇଁ ନା ରାଶି ପାଇଁ। ଆପଣ ଜାଣିନାହାନ୍ତି, ଅଜ୍ଞାନ ସାରଥରେ କାମ କରୁଛନ୍ତି। ୟା ଦେହରେ 100 ଶୁଭଫଳ କେମିତି ମିଳିବ ନା ସେଥିପାଇଁ ଅମୃତବେଳା ବା ମାହେନ୍ଦ୍ରବେଳା ଇଏ ସଂଯୋଗରେ ଯଦି ଆମେ ୟାର ଦେହରେ ଧରାଯାଉ ୟା ଦେହରେ ଆମେ ଅମୃତବେଳା ବା ମାହେନ୍ଦ୍ରବେଳା ସଂଯୋଗ କଲେ ତେବେ ଆହୁରି 25 ଭାଗ ଶୁଭଫଳ ମିଳିଥାଏ। ବୁଝି ହେଉଛି କଥାଟି? ମାହେନ୍ଦ୍ରବେଳା ବା ଅମୃତବେଳା ସଂଯୋଗ ହେଲେ ଯଦି ଆଉ ଟିକେ ସୂକ୍ଷ୍ମତ ବିଚାର ବିମର୍ଶ କରିକି ଲଗ୍ନମାନ ନିରୂପଣ କରିବା, ଯେଉଁ ଲଗ୍ନକୁ ଶୁଭ ଗ୍ରହଙ୍କର ଦୃଷ୍ଟି ଅଛି, ବିଶେଷ କରି ବୃହସ୍ପତି ବା ଶୁଭ ଲଗ୍ନ କହିଲେ କ'ଣ, ବିଶେଷ କରି କେଉଁ କେଉଁ ଲଗ୍ନ ଶୁଭ ନା ଆମର ପ୍ରଥମେ ଶୁଭ ଗ୍ରହ କହିଲେ କାହାକୁ ଆମେ ବିବେଚନା କରୁଅଛେ ନା ବୁଧ, ବୃହସ୍ପତି ଆଗ ଜାଣିଯିବା, ଏବଂ ଶୁକ୍ର। ରାଶିଚକ୍ରରେ 9ଟି ଗ୍ରହ ମଧ୍ୟରୁ 3ଟିକି ଶୁଭ ବିବେଚିତ କରୁଛେ। ଏହି ଶୁଭ ଗ୍ରହ ଯେଉଁ 3ଟି ଅଛି, ବୁଧଙ୍କର ହେଲା ମିଥୁନ କନ୍ୟା, ବୃହସ୍ପତିଙ୍କର ହେଲା ଧନୁ ମୀନ, ଶୁକ୍ରଙ୍କର ହେଲା ବୃଷ ତୁଳା। ଯଦି ଏଇ ଲଗ୍ନ ସଂଯୋଗରେ ଶୁଭ କାର୍ଯ୍ୟ କରୁଛନ୍ତି, ବାର ସଂଯୋଗ ହେଇଥିବ, ସେଇ ଶୁଭ ଗ୍ରହ ଲଗ୍ନାଧିପତି ଲଗ୍ନକୁ ଦୃଷ୍ଟି ଅଛନ୍ତି, ତେବେ ସେଠି ଆଉ 25 ଭାଗ ଶୁଭଫଳ ପ୍ରାପ୍ତ ହେବ। ତେବେ ମୋଟାମୋଟି ଆପଣଙ୍କୁ କେତେ ମିଳିଗଲା? 100 ଭାଗ ଶୁଭଫଳ ମିଳିବ। ଏହା ମିଳିବା ଟିକେ କଷ୍ଟ। ତେଣୁକରି ୟାକୁ କେଉଁଠି ରାଶି ପାଇଁ ବାର ତ କେଉଁଠି ରାଶି ପାଇଁ ନକ୍ଷତ୍ର ରହିଗଲା, କେଉଁଠି ରାଶି ପାଇଁ ଧରାଯାଉ ମହେନ୍ଦ୍ର ଅମୃତବେଳାରେ କାର୍ଯ୍ୟ କଲେ, କେଉଁଠି ରାଶି ପାଇଁ ଲଗ୍ନମାନ ନିରୂପଣ କାର୍ଯ୍ୟ କଲେ। କିନ୍ତୁ ଦେଶାଚାର କୁଳାଚାର ଶାସ୍ତ୍ର ମତ ଯେ ସର୍ବଧର୍ମ ସମନ୍ୱୟ ସମତା ହିସାବରେ ଏ ଯେଉଁ 7ଟି ବାର ରହିଅଛି, ବିଶେଷ କରି ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ, ଏ ଯେଉଁ 7ଟି ବାର ରହିଅଛି, ମୁଁ ଟିକେ କହିଦେଉଛି। ଏ 7ଟି ବାର ମଧ୍ୟରେ ବିଶେଷ କରି ମନ ଭିତରେ ଏ ମଙ୍ଗଳବାର କାର୍ଯ୍ୟ କରିବାନି, ନା ନା ବିରୋଧ ହେବ, ସାଧାରଣତଃ ସହମତି, କାରଣ ମାନସିକ ସ୍ତର ପ୍ରଭାବରେ ନା ଶନିବାର କୁଆଡ଼େ କେମିତି ଯିବାନି, ସେ ବିରୋଧ ହେବ। ଏ ରବିବାର କେଉଁ କାର୍ଯ୍ୟ କରିବାନି, ଏଗୁଡ଼ା ଉତ୍ତ୍ୟକ୍ତ ବାର, ବୋହୂମାନେ ଆସିବା ଭଲ ନୁହଁ, ଦେଢ଼ଶୁର ଥିବେ, ସେ ଅମକ ଥିବ, ବହୁତ ବିଚାର ବିମର୍ଶ ଦେଶାଚାର ସେକୁ ବୁଝେଇ ହେବନି, ସଚେଷ୍ଟା କଲେ ମଧ୍ୟ ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରେନି। ତେବେ ଆମକୁ ଶୁଭବାର ମିଳିଲା କ'ଣ? ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଆଉ ପାଞ୍ଜିରେ ଆପଣ ଦେଖିଥିବେ ପ୍ରତ୍ୟେକ ଗୃହ ପ୍ରବେଶ ହେଉ, ପ୍ରତିଷ୍ଠା ହେଉ, ଗୃହ ମୂର୍ତ୍ତିକା ପୂଜା ହେଉ, ବ୍ରତପର ହେଉ, ବାହାଘର ହେଉ, ସବୁ ଏଇ 4ଟି ବାର ଉପରେ ମାନେ ଦିଆଯାଇଥାଏ ବିଶେଷ କରି ପ୍ରାଧାନ୍ୟ। ବୁଝିହେଉଛି କଥାଟି? କିଏ କିଏ ନା ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଯଦି ସେଇ ସୋମବାର, ଗୁରୁବାର, ବୁଧବାର, ଶୁକ୍ରବାର ଯେଉଁ 4ଟି ବାର ସଂଯୋଗରେ ଯଦି ସେ ନକ୍ଷତ୍ର ପଡ଼ିଯାଉଛି, ଚନ୍ଦ୍ରଙ୍କର ସୋମବାର ନକ୍ଷତ୍ର, ଗୁରୁବାର ଦିନ ଗୁରୁଙ୍କ ନକ୍ଷତ୍ର, ଶୁକ୍ରବାର ଦିନ ଶୁକ୍ରଙ୍କ ନକ୍ଷତ୍ର, ବୃହସ୍ପତିବାର ବୃହସ୍ପତି ନକ୍ଷତ୍ର ପଡ଼ିଯାଉଛି, ଅମୃତ ମାହେନ୍ଦ୍ର ସଂଯୋଗରେ ଲଗ୍ନ କାର୍ଯ୍ୟ କରୁଛନ୍ତି, ତାହେଲେ 100କୁ 100 ଶୁଭଫଳ ଆପଣ ଅନୁଭବ କରିବେ। ଏହା ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ମତ ଅନୁସାରେ। ପୁରା କ୍ଲିୟର ବୁଝିଗଲେ? ଧରାଯାଉ ଆପଣ ପାଖରେ ଇଏ ରାଶି କିଛି ଜାଣିନାହାନ୍ତି, କ'ଣ କରିବା ସାର୍? ଆପଣ ସେଟା କହିଦେଲେ ମୋର ଜନ୍ମ ତାରିଖ ସମୟ ବହୁ ସ୍ଥାନରେ ଅଛି, ଜନ୍ମ ତାରିଖ ସମୟ ନାହିଁ, ରାଶି ନକ୍ଷତ୍ର ନାହିଁ, ସାର୍ କେମିତି କ'ଣ କରିବା କୁହନ୍ତୁ ଆପଣ? ଗୋଟେ ଶୁଭ ସମୟ କେମିତି କ'ଣ ବାହାରିବ? ଆପଣ ସାର୍ ରାଶି କହିଲେ ବାର, ବାର କହିଲେ ନକ୍ଷତ୍ର, ଏସବୁ ମୋଟାମୋଟି କିଛି ନାହିଁ। ନାହିଁ କହିଲେ କେମିତି ହେବ? ଶରୀରରେ ଅଛି ମାନେ ପଞ୍ଚଭୂତ ଅସ୍ତିତ୍ୱ ଅଛି, ଆମେ ନ ଦେଖୁଛେ ମାନେ କ'ଣ ତା ସତୀତ୍ୱ ନାହିଁ? ଅଛି। ଜନ୍ମ ତାରିଖ ଟିକେ ନାହିଁ? ନା ନା, ଆପଣଙ୍କର ଭୋଟ ପରିଚୟ ଥିବ ବା ଆଧାର କାର୍ଡ଼ ଥିବ ବା ପ୍ୟାନ୍ କାର୍ଡ଼ ଥିବ କିମ୍ବା ସାର୍ଟିଫିକେଟ୍ ଡେଟ୍ ଥିବ, ଯାହା ତ ଗୋଟେ ପରିଚୟ ଥିବ ନା ନାହିଁ ନା, ସେଇ ତାରିଖ ଅନୁସାରେ ମଧ୍ୟ କାର୍ଯ୍ୟମାନ କରିବେ। ବୁଝିହେଉଛି କଥାଟି? ଧରାଯାଉ ଆପଣଙ୍କର ଜନ୍ମ ତାରିଖ 1, 10, 19 କିମ୍ବା 28 ତାରିଖ ସଂଯୋଗରେ ଜନ୍ମ ହେଇଛି, ଏହାର ମୂଳାଙ୍କ ହେଲା 1, ଏହାର ଅଧିପତି ହେଲେ ରବି। ବୁଝିହେଉଛି କଥା? ଯଦି 2, 11, 20, 29 ତାରିଖ ସଂଯୋଗରେ ଅଧିପତି 2, ଏହାର ଅଧିପତି ହେଲେ କିଏ ନା ଚନ୍ଦ୍ର। ଯଦି 3, 12, 21, 30 ତାରିଖ ଜନ୍ମ ହୋଇଛନ୍ତି, ଏହାର ଅଧିପତି ମୂଳାଙ୍କ 3, ଏହାର ଅଧିପତି ହେଲେ ବୃହସ୍ପତି। ଯଦି 4, 13, 22, 31 ତାରିଖ ଜନ୍ମ ହୋଇଛନ୍ତି, ଏହାର ଅଧିପତି ହେଲେ କିଏ ନା ରାହୁ, ମୂଳାଙ୍କ ହେଲା 4। ଯଦି 5, 14, 5, 14 ଏବଂ 23 ତାରିଖ ସଂଯୋଗ ଜନ୍ମ ହୋଇଛନ୍ତି, ଏହାର ଅଧିପତି ମୂଳାଙ୍କ ହେଲା 5, ଏହାର ଅଧିପତି ହେଲେ ବୁଧ। ପୁରା କ୍ଲିୟର ବୁଝିଯାଆନ୍ତୁ। ଯଦି 6, 15, 24 ତାରିଖ ଜନ୍ମ ହୋଇଛନ୍ତି, ଏହା ମୂଳାଙ୍କ ହେଲା 6, ଅଧିପତି ହେଲେ ଶୁକ୍ର। ଯଦି 7, 7, 16 ଏବଂ 25 ତାରିଖ ଜନ୍ମ ହୋଇଛନ୍ତି, ଏହାର ଅଧିପତି ଗ୍ରହ ମୂଳାଙ୍କ ହେଲା 7, ଏହାର ଅଧିପତି ହେଲେ କି କେତୁ। ଯଦି 8, 17, 26 ତାରିଖରେ ଏହାର ମୂଳାଙ୍କ ହେବ 8, ଏହାର ଅଧିପତି ହେଲେ କିଏ? ଶନି। ଯଦି 9, 18 ଏବଂ 27 ତାରିଖ ଜନ୍ମ ଲାଭ କଲେ, ଏହାର ମୂଳାଙ୍କ ହେବ 9, ଅଧିପତି ହେଲା ମଙ୍ଗଳ। ତେବେ ଆମକୁ ସୁବିଧା ହେଇଗଲା। ଏଇ ତାରିଖ ଆପଣ ଜନ୍ମ ଦେଇ ହେଇଛନ୍ତି, ଯାହା ତାରିଖ ଥିବ, ତେବେ ଆପଣଙ୍କୁ ସୁବିଧା ହେଲା, ଏହାର ମୂଳାଙ୍କ ବାହାରିଲା, ଅଧିପତି ଗ୍ରହ ବାହାରି ପଡ଼ିଲେ। ଯେଉଁ ଯେଉଁ ଗ୍ରହର ସେଇ ସେଇ ବାର ବୁଝି ହେଉଛି କଥା। ରବି ଗ୍ରହ ପାଇଁ ରବିବାର, ଚନ୍ଦ୍ର ଗ୍ରହ ପାଇଁ ସୋମବାର, ପୁରା କ୍ଲିୟର ବୁଝିଗଲେ। ବୃହସ୍ପତି ପାଇଁ ଗୁରୁବାର। ଆପଣ କହିବେ ସାର୍ ରାହୁଙ୍କ ପାଇଁ ବାରଟି କୁହନ୍ତୁ। ରାହୁ ଶନି ଭଳି ଫଳ ତ ଶନିବାରଟା ରଖିବେ, ପୁରା କ୍ଲିୟର ବୁଝିଯାଆନ୍ତୁ। ବୁଧଙ୍କ ପାଇଁ ବୁଧବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, କେତୁଙ୍କ ପାଇଁ ସାର୍ ରାହୁଙ୍କ ପାଇଁ କହିଦେଲେ, କେତୁଙ୍କ ପାଇଁ କୁହନ୍ତୁ। କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, ତେଣୁ କେତୁଙ୍କ ପାଇଁ ମଙ୍ଗଳବାରଟି ରଖିବେ। ଶନିଙ୍କ ପାଇଁ ଶନିବାର, ମଙ୍ଗଳ ପାଇଁ ମଙ୍ଗଳବାର। ବୁଝି ହେଉଛି କଥାଟି? ତେବେ ଆମେ କେତୁ ଏବଂ ମଙ୍ଗଳ ମଙ୍ଗଳବାର, ରାହୁ ଏବଂ ଶନି ଶନିବାର। ତେଣୁ ଆଉ 7ଟି ବାରର ପ୍ରଭାବ ମିଳିଗଲା, ଆପଣ ଜାଣିପାରିଲେ ଯେକୌଣସି ଶୁଭ କାର୍ଯ୍ୟ କରିବେ। ତେଣୁ ଆମେ କ୍ଲିଅର ହେଇଗଲେ କେଉଁ ବାରରେ ବୁଝି ହେଉଛି କଥା ଶୁଭ କାର୍ଯ୍ୟ, କେଉଁ ନକ୍ଷତ୍ର, ରାଶି ଏବଂ ତାରିଖ ପୁରା କ୍ଲିଅର ବୁଝିଗଲେ। ଇଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ଶୁଭ କାର୍ଯ୍ୟ ପାଇଁ ତାରିଖ, ବାର, ରାଶି, ନକ୍ଷତ୍ର ସହିତ ଅମୃତବେଳା, ମାହେନ୍ଦ୍ର ବେଳା, ଶୁଭ ଲଗ୍ନ। ତେଣୁ ସୀମିତ ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଯତ୍କିଞ୍ଚିତ ଗୁରୁଙ୍କର ଅପାର କରୁଣା ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ସଚେଷ୍ଟା କରୁଛି ସରଳୀକରଣରେ ବୁଝେଇକି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସରଳୀକରଣ ବୁଝି ହେଉଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ସେଇଭଳି ସୁମତାମତ ପ୍ରଦାନ କଲେ ମୋ ଭିତରେ ଆଗ୍ରହ ଉତ୍ସାହ କିଛି ଜାଗ୍ରତ ହେବ। ମୁଁ ଆପଣଙ୍କ ପାଖରେ ଏମିତି ଛୋଟ ଛୋଟ ଭିଡ଼ିଓ କରି ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ଏବେ ରହୁଛି, ତ୍ରୁଟି ଯାହା ଥିବ ତା କ୍ଷମା କରିଦେବେ। ଯାହା ସାରାଂଶ ନିର୍ଯାସ ଫୁଲରୁ ମହୁ ସଂଗ୍ରହ କଲାରେ କରୁଥିବେ, ତାରି ଉପରେ ଆପଣ କମେଣ୍ଟ ଦେଉଥିବେ। ଜୟ ଜଗନ୍ନାଥ।